ମୁହୂର୍ତ୍ତ ହେଇଯାଇଛି ଆଉ ଏକ ଓଡ଼ିଆ ନୂଆ ଚଳଚ୍ଚିତ୍ର, ଯାହାର ନାଁ ଛକି ଶୂନ। ମାନେ ଡିରେକ୍ସନ ଦଉଛନ୍ତି ଏ ବର୍ଷ ସୁପରଷ୍ଟାର ଅନୁଭବ ମହାନ୍ତିକୁ। ହଁ, ପ୍ରତ୍ୟେକଟି ସିନ୍ ଦେଖିଲେ ତାଙ୍କୁ ଜଳ ଜଳକି ଦେଖାଯିବ। ତେଣୁ କରିକି ତାଙ୍କଠୁ ଭଲ ଡିରେକ୍ସନ କେହି ଦେଇପାରିବେନି। ମୁଁ ଭାବରେ ଅଭିନୟ ପ୍ରତି ବହୁତ ନିଶା ଥିଲା। ଆଉ ଯଦିଓ କାଷ୍ଟ ହଉଛନ୍ତି ଅନୁଭବ ମହାନ୍ତିଙ୍କ ଫିଲ୍ମରେ, ତ ତେଣୁ କରିକି ସେ କିଏ ବା ମନା କରିବ? ଯଦି କାହାକୁ ଅଫର ଯିବ କି ଆପଣ ଅଭିନୟ କରିବେ ଅନୁଭବ ମହାନ୍ତିଙ୍କ ଫିଲ୍ମରେ, କିଏ ମନା କରିବ? ତେଣୁକରି ଅଫର ଯଦି ତାଙ୍କୁ ଯାଇଥିବ, ମେ ବି ସେ ଅଭିନୟ କରିବା ପାଇଁ ରାଜି ହେଇଥିବେ। ଆପଣ ଟିକେ ଚାରିଧାମରେ ଆପଣମାନଙ୍କୁ ହସେଇକି କନ୍ଦେଇଛନ୍ତି। ଆଉ ଏଇ ସେ ଶୁଣିକି ଯେତେବେଳେ ତାଙ୍କୁ ଭଲ ଲାଗିଛି, ସେଥିପାଇଁ ସେ ଟଙ୍କା ଲଗାଉଛନ୍ତି ଏ ଫିଲ୍ମରେ। ଦିଟା ହିରୋଇନ ଏଥିରେ ଅଛନ୍ତି, ଯାହାକୁ ଆପଣ ଦିବ୍ୟା ଏବଂ ସମ୍ଭାବନା ଅଛନ୍ତି। 24ରୁ ୟାର ସୁଟିଂ ଷ୍ଟାର୍ଟ ହେଇଯିବ। ଏଇ ମାସ 24ରୁ ସୁଟିଂ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ଏଇ ସିନେମା ସେ କରୁଛନ୍ତି। ସେ ଜଣେ ବହୁତ ଭଲ ଡ୍ୟାନ୍ସର ମୁଁ କହିବି। ସୁନ୍ଦର ମ୍ୟୁଜିକ ଭିଡ଼ିଓ ତାଙ୍କର ଅଛି। ଏଇ ସିନେମାରେ ସେ କାଷ୍ଟ ହେଇଛନ୍ତି। ଛକି ଶୂନ ସତରଚରେ ଅନୁଭବ ମହାନ୍ତି ଖେଳିବା ପାଇଁ ଯାଉଛନ୍ତି ଛକି ଶୂନ। ଆପଣମାନେ ରେଡି ତ? ଏବଂ ଏଥିରେ କିଛି ନୂଆ ଆଉ କିଛି ପୁରୁଣା ଆକ୍ଟରକୁ ନିଆ ହେଇଛି। ଆପଣମାନେ ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋର କି ଆମେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଛକି ଶୂନ, ସେ ବିଷୟରେ ପୁରା ଡିଟେଲିଂରେ କଥା ହବା। ଫିଲ୍ମ କେମିତି ହେବା ପାଇଁ ଯାଉଛି, ୟାର କାହାଣୀ କଣ ରହିଛି, ଏଥିରେ କୋଉମାନେ କାଷ୍ଟ ହଉଛନ୍ତି, ପୁରା ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫାଇନାଲି ମୁହୂର୍ତ୍ତ ହେଇଯାଇଛି ଆଉ ଏକ ଓଡ଼ିଆ ନୂଆ ଚଳଚ୍ଚିତ୍ର, ଯାହାର ନାଁ ଛକି ଶୂନ। ତ ପୁଣି ଥରେ ସୁପରଷ୍ଟାର ଅନୁଭବ ମହାନ୍ତି ମଇଦାନକୁ ଓହ୍ଲେଇଛନ୍ତି ଖେଳିବା ପାଇଁ ଛକି ଶୂନ।
अभी मजा आएगा ना भिड़ू।
ତ ପ୍ରଥମ ମୁଁ କହିବି, ଆପଣମାନେ ଚାରିଧାମ ସିନେମା ଦେଖିଲେଣି? ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ମୁଭିଟି ଆପଣଙ୍କୁ କେମିତି ଲାଗିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ହଲରେ ବର୍ତ୍ତମାନ ବି ଚାଲିଛି, ଆପଣ ଯାଇକି ଦେଖିପାରିବେ। ଠିକ ଅଛି। ତ ଏବେ କଥା ହବା ଆମେ ଛକି ଶୂନ ଉପରେ। ହଁ, ଅମରା ଷ୍ଟୁଡିଓ 29 ଫିଲ୍ମ ପ୍ରେଜେନ୍ସରେ ଏବଂ SM entertainment ବ୍ୟାନରରେ ନିର୍ମାଣ ହେବା ପାଇଁ ଯାଉଛି ସିନେମା ଛକି ଶୂନ। ହଁ ଆଜ୍ଞା, ଛକି ଶୂନ ନାଁଟା ହିଁ ଗୋଟେ ୟୁନିକ୍ ଲାଗୁଛି। ହଁ, କାରଣ ଛକି ଶୂନ ଯେତେବେଳେ ଆମେ ଶୁଣୁଛେ, ମୁଣ୍ଡରେ ବହୁତ କିଛି ଜିନିଷ ଚାଲିଛି। ଠିକ ସେଇଭଳି ଏକ ସିନେମାକୁ ନେଇକି ନିର୍ମାଣ କରିବା ପାଇଁ ଯାଉଛନ୍ତି ମାନସ ପଢ଼ିଆରୀ ସାର୍। ହଁ, ମାନସ ପଢ଼ିଆରୀ ସାର୍ ଏଇ ଫିଲ୍ମର ନିର୍ଦ୍ଦେଶକ ଭାର ସମ୍ଭାଳିଛନ୍ତି, ମାନେ ଡିରେକ୍ସନ ଦଉଛନ୍ତି ଏ ବର୍ଷ ସୁପରଷ୍ଟାର ଅନୁଭବ ମହାନ୍ତିକୁ। ହଁ, ତ ମାନସ ପଢ଼ିଆରୀଙ୍କ ବିଷୟରେ ଟିକେ କହିବି। ସେ ଜଣେ ସ୍କ୍ରିପ୍ଟ ରାଇଟର ଏବଂ ଗଳ୍ପ ଅନେକ କିଛି ଜିନିଷ ସେ ଲେଖିଛନ୍ତି ଏବଂ ବହି ମଧ୍ୟ ଲେଖିଛନ୍ତି। ସେ ଏଇ ସିନେମାକୁ ଡିରେକ୍ସନ ଦଉଛନ୍ତି, ତାଙ୍କରି ଲେଖାକୁ ସେ ଡିରେକ୍ସନ ଦଉଛନ୍ତି, କାରଣ ତାଙ୍କଠୁ ଭଲ ଆଉ କେହି କରିପାରିବେ ନାହିଁ। ଏଇଟା ମୁଁ କହିବି। କଥା କଣ କି ଏମିତି ହୁଏ କି ଆମେ କାହାଣୀଟା ଲେଖିଦେବା, ଆଉ ଜଣେ ଡିରେକ୍ସନ ଦବ, ସେଇଟା ଅଲଗା ହୁଏ। କାରଣ ସେ ଯେତିକି ବୁଝିବେ, ସେ ସେତିକି ଦେଖେଇବେ। କିନ୍ତୁ ଇଏ କଣ, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱପ୍ନରେ ଦେଖିଲା ଭଳିଆ ଷ୍ଟୋରିଟାକୁ ଦେଖିଦେଇଛନ୍ତି। ପ୍ରତ୍ୟେକଟି ସିନ୍ ଦେଖିଲେ ତାଙ୍କୁ ଜଳ ଜଳକି ଦେଖାଯିବ। ତେଣୁ କରିକି ତାଙ୍କଠୁ ଭଲ ଡିରେକ୍ସନ କେହି ଦେଇପାରିବେନି ମୁଁ ଭାବୁଛି। ତ ପ୍ରଥମ ଥର ସେ ଡିରେକ୍ସନ ଜରିଆରେ ପାଦ ଦଉଛନ୍ତି, ତ ଭାବୁଛି ସେ ବହୁତ ଭଲ କରିବେ। କାରଣ ଭଲ ପ୍ରଥମ କାମଟା ଭଲ ହିଁ ହୁଏ ସମସ୍ତଙ୍କର। ଭଲ କରିବା ପାଇଁ ଚେଷ୍ଟା କରନ୍ତି ସେମାନେ, ମନ ପ୍ରାଣ ଦେଇକି କରନ୍ତି, କାରଣ ଫାଷ୍ଟ କାମ। ତେଣୁ କରିକି ସମସ୍ତେ ଜଗିକି କରିବେ। ତ ମୁଁ ଭାବୁଛି ମାନସ ପଡ଼ିଆ ପ୍ରଥମ କାମ ତାଙ୍କର ବହୁତ ହି ଭଲ ଭାବରେ କରିବା ପାଇଁ ଯାଉଛନ୍ତି। ବାକି ରହିଲା ଏଇ ଫିଲ୍ମର ଷ୍ଟାରକାଷ୍ଟ। ହଁ, ତ ସୁପରଷ୍ଟାର ଅନୁଭବ ମହାନ୍ତି ଏଇଥିରେ ଆସୁଛନ୍ତି, ଯେମିତିକି ଚାରିଧାମରେ ଆପଣମାନଙ୍କୁ ହସେଇକି କନ୍ଦେଇଛନ୍ତି। ଆଉ ଏଇ ସିନେମାରେ ଖେଳେଇକି ନିହାତି ଡରେଇବେ ମୁଁ ଭାବୁଛି, କାରଣ ୟାର କାହାଣୀ ରହିଛି କିଛି ସସ୍ପେନ୍ସ ଭରା କାହାଣୀ। ହଁ, ତ ଛକି ଶୂନ ସତରଚରେ ଅନୁଭବ ମହାନ୍ତି ଖେଳିବା ପାଇଁ ଯାଉଛନ୍ତି ଛକି ଶୂନ। ଆପଣମାନେ ରେଡି ତ? ଏବଂ ଏଥିରେ କିଛି ନୂଆ ଆଉ କିଛି ପୁରୁଣା ଆକ୍ଟରକୁ ନିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଫଟୋ, ଯୋଉଥିରେ ଅନୁଭବ ମହାନ୍ତି ଏବଂ ଫିଲ୍ମର କିଛି ଟିମ୍ ଏଥିରେ ଅଛନ୍ତି। ସେ ଆପଣ ଦେଖିପାରୁଥିବେ ଫଟୋରେ ଦିଟା ହିରୋଇନ ଏଥିରେ ଅଛନ୍ତି, ଯାହାକୁ ଆପଣ ଦିବ୍ୟା ଏବଂ ସମ୍ଭାବନା ଅଛନ୍ତି। ସମ୍ଭାବନା ବହୁତ କମ ଫିଲ୍ମ କରିଛନ୍ତି ଓଡ଼ିଆ ଫିଲ୍ମରେ, କିନ୍ତୁ ସେ ବାହାରେ କାମ କରିଛନ୍ତି। ଏମିତିକି ହିନ୍ଦୀ ସିରିଏଲରେ ସେ କାମ କରିଛନ୍ତି। ବହୁତ ସୁନ୍ଦର ଅଭିନେତ୍ରୀ। ଏଇ ସିନେମାରେ ସେ କାଷ୍ଟ ହେଇଛନ୍ତି। ତାପରେ ଦିବ୍ୟା, ଆପଣ ତ ଜାଣିଥିବେ, ଅନେକ ସିନେମାରେ ସେ କାମ କରିଛନ୍ତି, ଭଲ କାମ କରିଛନ୍ତି। ସମସ୍ତେ ତାଙ୍କ କାମକୁ ତାରିଫ ମଧ୍ୟ କରିଛନ୍ତି ଏବଂ କର୍ମରେ ମଧ୍ୟ ସେ ଥିଲେ। ଏଇ ସିନେମାରେ ମଧ୍ୟ ସେ ଅଛନ୍ତି। ଏବଂ ନବାଗତ ଭାବରେ ଆଉ ଜଣେ ଅଭିଷେକ ପଣ୍ଡା, ଯିଏକି ନ୍ୟୁ କମର ମୁଁ କହିବି, ଇଭିନ୍ ଘମାଘୋଟରେ ମଧ୍ୟ ସେ ଥିଲେ। ଆଉ ଏଇ ସିନେମା ସେ କରୁଛନ୍ତି। ସେ ଜଣେ ବହୁତ ଭଲ ଡ୍ୟାନ୍ସର ମୁଁ କହିବି। ସୁନ୍ଦର ମ୍ୟୁଜିକ ଭିଡ଼ିଓ ତାଙ୍କର ଅଛି। ଏଇ ସିନେମାରେ ସେ କାଷ୍ଟ ହେଇଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଆହୁରି କିଛି କିଛି କଳାକାର ଏମିତି ଅଛନ୍ତି। ତ ହ୍ୟୁମାନ ସାଗରଙ୍କ ଉପରେ କହିବି, ସେଇ ସିନେମାରେ ବୋଧହୁଏ ଅଭିନୟ କରୁଛନ୍ତି। ହଁ, କାରଣ ପୂର୍ବରୁ ମୁଁ ତାକୁ ଦେଖିଛି, ତାଙ୍କର ଅଭିନୟ ପ୍ରତି ବହୁତ ନିଶା ଥିଲା। ଆଉ ଯଦିଓ କାଷ୍ଟ ହଉଛନ୍ତି ଅନୁଭବ ମହାନ୍ତିଙ୍କ ଫିଲ୍ମରେ, ତ ତେଣୁ କରିକି ସେ କିଏ ବା ମନା କରିବ? ଯଦି କାହାକୁ ଅଫର ଯିବ କି ଆପଣ ଅଭିନୟ କରିବେ ଅନୁଭବ ମହାନ୍ତିଙ୍କ ଫିଲ୍ମରେ, କିଏ ମନା କରିବ? ତେଣୁକରି ଅଫର ଯଦି ତାଙ୍କୁ ଯାଇଥିବ, ମେ ବି ସେ ଅଭିନୟ କରିବା ପାଇଁ ରାଜି ହେଇଥିବେ। ଆପଣ ଦେଖିପାରୁଥିବେ ଫଟୋରେ ସେ ସବୁ ଜାଗାରେ ଅଛନ୍ତି ମୁହୂର୍ତ୍ତରେ। ଯଦି ସିଙ୍ଗର ହିସାବରେ ଅଛନ୍ତି, ତାହେଲେ ତ ଆଉ କୋଉ ଆକ୍ଟର କିମ୍ବା କୌଣସି ସିଙ୍ଗର ସେଥିରେ ନାହାନ୍ତି, କେବଳ ସେ ଏକୁଟିଆ ହିଁ ଅଛନ୍ତି। ତ ଆଉ ଗୋଟେ ଫଟୋ ବି ମୁଁ ଦେଖିଥିଲି, ସେ ଫଟୋ ମୁଁ ଆଣିପାରୁନାହିଁ, ଯେହେତୁ ସେଟା ମୁଁ ରଖିପାରିଲି ନାହିଁ। ମାନସ ପଢ଼ିଆରୀ ତାଙ୍କୁ ବୁଝଉଥିଲେ, ତ ତାଙ୍କୁ ସେ କଣ ବୁଝେଇବେ?
ସ୍କ୍ରିପ୍ଟ ହିଁ ବୁଝଉଥିବେ ନା। ତ ସେଇଭଳି ମୁଁ ଭାବିଲି ସେ ଏଇ ସିନେମାରେ ଅଭିନୟ ନିହାତି କରୁଛନ୍ତି ଅନୁଭବ ମହାନ୍ତିଙ୍କ ସହିତ ଲାଗୁଛି। ମେ ବି ସେଇଟା କଣ ହେଇପାରେ ପରବର୍ତ୍ତୀ ସମୟରେ, ସିଓର ନୁହଁ ଜଣେ। ତ ସେଇଠି ମୁଁ ଭାବିଲି ହ୍ୟୁମେନ୍ ବି ବୋଧେ ଏଇଥିରେ ଅଭିନୟ କରିବା ପାଇଁ ଯାଉଛନ୍ତି ମେ ବି। ଏଇଟା ମୁଁ ମୋ ଆଡୁ କହୁଛି, ପରବର୍ତ୍ତୀ ସମୟରେ ଏଇଟା ଜଣା ପଡିବ, କିଛି ସିଓର ନୁହଁ। ବାକି ଲାଗୁଛି ମତେ, ଆପଣମାନେ ବି ଗେସ୍ କରନ୍ତୁ। ତାପରେ କହିବି, ଏଇ ସିନେମାକୁ ପ୍ରଡ୍ୟୁସ କରୁଛନ୍ତି ତିନି ଜଣ ଆଜ୍ଞା। ତିନି ଜଣ ପ୍ରଡ୍ୟୁସ କରୁଛନ୍ତି ମାନେ ଭାବନ୍ତୁ ସିନେମାଟି କୋଉ ଲେବୁଲରେ ହେବା ପାଇଁ ଯାଉଛି। ତ ତିନି ଜଣ ପ୍ରଡ୍ୟୁସ କରୁଛନ୍ତି, ସେଥିମଧ୍ୟରୁ ଜାଗୃତି ମଧ୍ୟ ଅଛନ୍ତି। କାରଣ ଜାଗୃତି ନିଜେ ଟଙ୍କା ଲଗାଉଛନ୍ତି, ମାନେ ଭାଇଙ୍କ ଟଙ୍କା, ଅନୁଭବ ଭାଇଙ୍କ ଟଙ୍କା ଲଗାଉଛନ୍ତି ଏଇ ସିନେମାରେ। ଆଉ ଜାଣିଛନ୍ତି, ଯୋଉଠି ଟଙ୍କା ଲାଗେ ସିନେମା ନୋ ଡାଉଟ ଭଲ ହବ, କାରଣ ସେମାନେ ପ୍ରାଣ ବଳେ ଚେଷ୍ଟା କରିବେ ସିନେମାକୁ ଭଲ କରିବା ପାଇଁ। ସେଥିପାଇଁ ମୁଁ କହିବି ଏଇ ସିନେମାଟି ସମ୍ପୂର୍ଣ୍ଣ ଦୃଷ୍ଟିରେ ଭଲ ହେବା ପାଇଁ ଯାଉଛି। କାରଣ ଚାରିଧାମ ମୁଁ ଯଦି କହିବି, ସେଇଟା ଗୋଟେ ଡିଫରେଣ୍ଟ ଷ୍ଟୋରି ଥିଲା। ଗୋଟେ ବାପା ମା ଉପରେ ଗୋଟେ ପିଲା କେମିତି ଷ୍ଟ୍ରଗଲ କରିକି ନେଇକି ଯାଉଛି, ସେ ଗୋଟେ କାହାଣୀ। ଚାରିଧାମରେ ଆପଣମାନଙ୍କୁ ତ ହସେଇକି କନ୍ଦେଇଲେ, କିନ୍ତୁ ଏଇ ସିନେମାରେ ଆପଣଙ୍କୁ ଖେଳେଇକି ଡରେଇବେ ନିହାତି, କାରଣ ଏଇଟା ଗୋଟେ ସସ୍ପେନ୍ସ କାହାଣୀ। ଠିକ ଅଛି, ସସ୍ପେନ୍ସ ଭରା କାହାଣୀ ଏଇଟା। ମୁଁ ଭାବୁଛି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ ଏ ଫିଲ୍ମ। ଯେହେତୁ ଜାଗୃତି ମଧ୍ୟ ଏ ସିନେମାରେ ଡେବ୍ୟୁ କରୁଛନ୍ତି ଏଜ ଏ ପ୍ରଡ୍ୟୁସର ହିସାବରେ, ସେ ମଧ୍ୟ ଭାବିଚିନ୍ତି କି ଟଙ୍କା ଲଗାଉଥିବେ। ଯେତେବେଳେ ସ୍କ୍ରିପ୍ଟ ରାଇଟର ମାନେ ମାନସ ପଢ଼ିଆ ଯେତେବେଳେ କାହାଣୀଟେ ଶୁଣେଇଥିବେ ଅନୁଭବ ମହାନ୍ତିକୁ, ସେ ଶୁଣିଛନ୍ତି। ସେ ଶୁଣିକି ଯେତେବେଳେ ତାଙ୍କୁ ଭଲ ଲାଗିଛି, ସେଥିପାଇଁ ସେ ଟଙ୍କା ଲଗାଉଛନ୍ତି ଏ ଫିଲ୍ମରେ। କାରଣ ଭଲ ନ ଲାଗିଲେ ସେ ଟଙ୍କା କେବେ ବି ଲଗେଇ ନଥାନ୍ତେ। ଷ୍ଟୋରିରେ ଦମ ଥିବ, ସେଥିପାଇଁ ସେ ଏଇ କାହାଣୀକୁ ବେଶୀ ପ୍ରାୟୋରିଟି ଦଉଛନ୍ତି। ଆଉ ୟାର ଦେଖିପାରୁଥିବେ, 24ରୁ ୟାର ସୁଟିଂ ଷ୍ଟାର୍ଟ ହେଇଯିବ। ଏଇ ମାସ 24ରୁ ସୁଟିଂ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ୟାର ସୁଟିଂ ଷ୍ଟାର୍ଟ ହବ ଆଉ ଖୁବ ଶୀଘ୍ର ଏ ସିନେମାଟି ଫ୍ଲୋରକୁ ମଧ୍ୟ ଆସିଯିବ, କାରଣ ସିନେମାରେ ଦମ ଅଛି ୟାର। ତ ସେଥିପାଇଁ ଏବେ ଅନୁଭବ ମହାନ୍ତି କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ବେଶୀ ଚୁଜ୍ କରୁଛନ୍ତି। ଯେମିତି ଆପଣମାନେ ଚାରିଧାମ କହିପାରିବେ ଗୋଟେ କଣ୍ଟେଣ୍ଟ ବେସର ସିନେମା। ଏଇଟା ତ ଆହୁରି କଣ୍ଟେଣ୍ଟ ଓରିଏଣ୍ଟେଡ ମୁଁ କହିବି ଛକି ଶୂନ, କାରଣ ଏଇଟା ବୋବାଲ ହବ ମୁଁ କହିବି, କାରଣ ଅରିଜିନାଲ କାହାଣୀ ଏଇଟା ଆଉ ସୁନ୍ଦର ଭାବରେ ୟାକୁ ବନା ହବ ମୁଁ ଯାହା ଭାବୁଛି। କାରଣ ଏବେକା ଡେଟ୍ରେ କମ୍ପିଟିସନ ଏତେ ହାଇ ହେଇଗଲା, ଯଦି ଆପଣମାନେ ଭଲ କରିବେ ନାହିଁ ତ କେହି ଦେଖିବେନି। ସେଥିପାଇଁ ସବୁଆଡୁ ସମସ୍ତେ ଜଗିଲେଣି, ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଜଗିଲେଣି ବର୍ତ୍ତମାନ କେମିତି ଭଲ ହବ, ଟଙ୍କା ଲଗେଇବା ତ ସିନେମାଟି କେମିତି ଭଲ ହବ। ସେଥିପାଇଁ ସମସ୍ତେ ସଜାଗ ହେଲେଣି। ଆଗାମୀ ଦିନରେ ମୁଁ ତ କହିବି ଆପଣମାନଙ୍କୁ ଯେ ବହୁତ ଭଲ ଭଲ ସିନେମା ନିର୍ମାଣ ହେବା ପାଇଁ ଯାଉଛି। ଇଭିନ୍ ଖାଲି ଅନୁଭବ ସିନେମା ନୁହଁ, ଅଲଗା ସିନେମା ବି ଦେଖନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ କୋଉ ଲେବୁଲର ସିନେମା ହେଇଛି ୟାର। ତ ସେମିତି ବର୍ତ୍ତମାନ ଭଲ ଭଲ ସିନେମା ଆଗକୁ ଯୋଉ ଆମର ଲଢେଇ ଆସୁଛି, ତାପରେ ରାମରାଜ୍ୟ ଆସୁଛି, ଗଣ୍ଡ ଭୈରବ ଆସୁଛି, ମାନେ କଣ୍ଟେଣ୍ଟ ସିନେମା ଏଇଗୁଡ଼ା ଦେଖିବେ ଆପଣମାନେ ଭଲ। ମାନେ ମୁଁ କହିବି ନ୍ୟୁ କାଷ୍ଟ ଅଛନ୍ତି, ନ୍ୟୁ ଆକ୍ଟର ଅଛନ୍ତି, କିନ୍ତୁ ସିନେମା ଗୁଡ଼ା ବହୁତ ଭଲ ଭାବରେ ନିର୍ମାଣ କରୁଛନ୍ତି ସେମାନେ। ଯେହେତୁ ଟଙ୍କା ପଇସା ଖର୍ଚ୍ଚ କରିକି ଅରିଜିନାଲ କାହାଣୀ କରୁଛନ୍ତି, ତେଣୁକରି ମୁଁ କହିବି ଆପଣମାନେ ସବୁ ସିନେମାକୁ ଦେଖନ୍ତୁ। ଆଉ ବର୍ତ୍ତମାନ ସମୟରେ ସବୁ ଭଲ ଭଲ ସିନେମା ହିଁ ନିର୍ମାଣ କରୁଛନ୍ତି, କାରଣ ସମସ୍ତେ ଜାଣିଗଲେଣି ଆଉ ଖରାପ ସିନେମା କି କପି ସିନେମା ଚାଲିବ ନାହିଁ। ସେଥିପାଇଁ ମୁଁ କହିବି ଏବେକା ସମୟରେ ଯେତିକି ବି ସିନେମା ଆସିବ, ସବୁ ଭଲ ସିନେମା ଆସିବ। ସବୁ ସିନେମାକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଛକି ଶୂନ ସ୍ପେଶାଲି ମୁଁ କହିବି ଆପଣମାନଙ୍କୁ ନିହାତି ଭୟଭୀତ କରାଇବ ଏବଂ ସିନେମାରେ ଚକମା ଦବ, କାରଣ ସିନେମାଟି ବହୁତ ହି ଭଲ ହେବା ପାଇଁ ଯାଉଛି। ମାନସ ପଢ଼ିଆରୀ ସାର୍ ଏଇଥିରେ ଦାୟିତ୍ୱ ନେଇଛନ୍ତି, ମାନେ ମୁଁ କହିବି ସେ କିଛି ନିଆରା କରିବେ ଏଇ ଫିଲ୍ମରେ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ଅନୁଭବ ମହାନ୍ତିଙ୍କ ଛକି ଶୂନକୁ ନେଇକି, ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଆପଣମାନେ ସବୁ କିଛି ଜାଣି ଯାଇଥିବେ ଛକି ଶୂନ ବିଷୟରେ। ତ ଯାହା ବି ହଉ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବେ। ତ ରହୁଛି, ବାଇ ବାଇ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।